ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ଇଷ୍ଟର ଅବସରରେ 30 ଘଣ୍ଟିଆ ଅସ୍ତ୍ରବିରତି। ଶନିବାର ରାତି 8:30ରୁ ରବିବାର ସରିବା ଯାଏ ହେବନି ହମଲା। ୟୁକ୍ରେନ୍ ବି ସମଧରଣ ପଦକ୍ଷେପ ନେବାକୁ ଆଶାବାଦୀ ପୁଟିନ। ଅସ୍ତ୍ରବିରତି ସତ୍ତ୍ୱେ ନିଜ ସ୍ଥାନରେ ଯଥାରୀତି ରହିବେ ମସ୍କୋ ବାହିନୀ। ନ୍ୟାସନାଲ ହେରାଲ୍ଡ ମାମଲା, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପ୍ରସଙ୍ଗ। କଂଗ୍ରେସ ହେଭିୱେଟ୍ଙ୍କ ବୈଠକରେ ରଣନୀତି। ଖଡ଼ଗେ କହିଲେ, ବିନା କାରଣରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ଉଦ୍ଦେଶ୍ୟମୂଳକ ଭାବେ ଆଟାଚ୍ ହେଉଛି ସମ୍ପତ୍ତି। ବାଂଲାଦେଶରେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ହତ୍ୟା। ଦିନାଜପୁର ଜିଲ୍ଲା ବାସୁଦେବପୁର ଅପହରଣ କରିନେଇ ଚାରି ଦୁର୍ବୃତ୍ତଙ୍କ ମର୍ଡର। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଉଦ୍ବେଗ। ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବି କଲେ ଖଡ଼ଗେ। ନିଜ ଦେଶର ନାଗରିକଙ୍କ ଲାଗି ଆମେରିକାର ଆଡଭାଇଜରୀ। ଦିଲ୍ଲୀ ମୁସ୍ତଫାବାଦରେ ଚାରିମହଲା କୋଠା ଭୁଶୁଡ଼ିବା ଘଟଣା। ମୃତ୍ୟୁ ସଂଖ୍ୟା 11। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଭଗ୍ନାବଶେଷ ତଳେ ଏବେ ବହୁ ଲୋକ ଫସିଥିବାର ଆଶଙ୍କା। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। କାହିଁକି ଭୁଶୁଡ଼ିଲା, ଜାରି ରହିଛି ତଦନ୍ତ। ଡ୍ରଗ୍ସ ସେବନ ଅଭିଯୋଗ, ମାଲାୟାଲମ ଅଭିନେତା ସାଇନ୍ ଟମ୍ ଚାକେ ଗିରଫ। ଏନ୍ଡିପିଏସ୍ ଆଇନର ଧାରା 27 ଅନୁଯାୟୀ ଆକ୍ସନ। ହୋଟେଲରେ ଚଢ଼ାଉ ବେଳେ ପଡ଼ିଲେ ଧରା। ଗିରଫର କିଛି ଘଣ୍ଟା ପରେ ମିଳିଲା ଜାମିନ। 2014ରେ ସର୍ବାଧିକ ଆୟ କରିଥିବା ଫିଲ୍ମ ଇତିହାସରେ କରିଥିଲେ କାମ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଧୀରେ ଧୀରେ ଫେରୁଛି ଶାନ୍ତି। ଆଜି ମଧ୍ୟ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିଲେ ରାଜ୍ୟପାଳ ଓ ଜାତୀୟ ମହିଳା କମିଶନ। କ୍ୟାମ୍ପରେ ଏବେ ବି ରହିଛନ୍ତି ବହୁ ଲୋକ। ଶାନ୍ତି ଓ ସୁରକ୍ଷାର ପ୍ରତିଶ୍ରୁତି ଦେଲେ ରାଜ୍ୟପାଳ। ୱାକଫ ଆଇନ ଲାଗୁ ପରଠାରୁ ଜାରି ରହିଛି ଉତ୍ତେଜନା। ବିଜୁଙ୍କ ଆଦର୍ଶ ବିଜେଡିକୁ ଦେଖାଇଛି ବାଟ। ଗତ 24 ବର୍ଷ ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ରାଜ୍ୟର ହକ୍ ଲାଗି ଜାରି ରହିବ ଲଢ଼େଇ। ନବମ ଥର ଲାଗି ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ନବୀନଙ୍କ ବଜ୍ର ଘୋଷଣା। ବିଜେପିର ମିଥ୍ୟା ପ୍ରଚାରର ଉଚିତ ଜବାବ ଦେବାକୁ କର୍ମୀ ଓ ନେତାଙ୍କୁ ଆହ୍ୱାନ।